ସମ୍ବଲପୁର ଜିଲ୍ଲାରେ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରଚାର ଜୋର ଧରିଲାଣି। ଭୋଟରଙ୍କୁ ନିଜ ସପକ୍ଷକୁ ଆଣି ବାଜି ମାରିବା ପାଇଁ ପ୍ରାର୍ଥୀମାନେ ମଧ୍ୟ ଆପଣାଉଛନ୍ତି ଭିନ୍ନ ଭିନ୍ନ କୌଶଳ। ଭୋଟର ମଧ୍ୟ ଏ ମୌକାରୁ କେମିତି ଫାଇଦା ମରାଯାଇପାରିବ, କେମିତି ଫାଇଦା ନେଇପାରିବେ ଏବଂ ଗାଁରେ ଯାହା ସମସ୍ୟା ରହିଛି ତାକୁ କେମିତି ଆଗାମୀ ଦିନରେ ସମାଧାନ କରାଯିବ, ସେଥିପାଇଁ ପ୍ରାର୍ଥୀମାନଙ୍କ ସହ ଆଲୋଚନା ବି କରୁଛନ୍ତି। ପଞ୍ଚାୟତ ପ୍ରତିନିଧିରେ ଚାଲନ୍ତୁ କିଲାସମା ଗ୍ରାମ ପଞ୍ଚାୟତକୁ ଯିବା।
ପଞ୍ଚାୟତ ନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ଗାଁ ଗାଁରେ ନିର୍ବାଚନୀ ଉଷ୍ମତା ସେତିକି ଅଧିକ ପରିଲକ୍ଷିତ ହେଉଛି। ଆଜି ଯିବା ସମ୍ବଲପୁର ଜିଲ୍ଲା ଧନକଉଡ଼ା ବ୍ଲକ କିଲାସମା ଗ୍ରାମ ପଞ୍ଚାୟତକୁ, ଜାଣିବା ଗ୍ରାଉଣ୍ଡ ଜିରୋର ସ୍ଥିତି।
କିଲାସମା ଗ୍ରାମ ପଞ୍ଚାୟତ, ବ୍ଲକ ଧନକଉଡ଼ା, ଜିଲ୍ଲା ସମ୍ବଲପୁର। ଭୋଟର ସଂଖ୍ୟା 5726, ୱାର୍ଡ ସଂଖ୍ୟା 16, ଗ୍ରାମ ସଂଖ୍ୟା 9। ସରପଞ୍ଚ ପଦ ଅନୁସୂଚିତ ଜାତି ମହିଳା ବର୍ଗ ପାଇଁ ସଂରକ୍ଷିତ। ସମ୍ବଲପୁର ଅଇଁଠାପାଲି ବିର୍ସାମୁଣ୍ଡା ଛକରୁ ବିଜୁ ଏକ୍ସପ୍ରେସୱେରେ ଝାରସୁଗୁଡ଼ା ଯିବାବେଳେ ଶାସନ କେନାଲ ଅତିକ୍ରମ କରିବା ପରେ ପଡ଼ିଥାଏ ପ୍ରଧାନପାଲି ଛକ। ଏଇଠାରୁ ହିଁ କିଲାସମା ଗ୍ରାମ ପଞ୍ଚାୟତର ପ୍ରବେଶ। ପଞ୍ଚାୟତରେ ଉଭୟ ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀଙ୍କ ଭିତରେ ହେଉଛି ଦୁଇମୁଖୀ ପ୍ରତିଦ୍ୱନ୍ଦିତା। ମାନେ ଏଠାରେ ଚାଲିଛି neck to neck fight. Covid ନିୟମ ଭିତରେ ମହିଳା ପ୍ରାର୍ଥିନୀମାନେ ପ୍ରଚାର କରୁଛନ୍ତି। ଭୋଟରଙ୍କୁ ଭେଟି ସେମାନଙ୍କର ବହୁମୂଲ୍ୟ ଭୋଟକୁ ତାଙ୍କ କାନିରେ ପକାଇ ଦେବାକୁ ଗୁହାରି କରୁଥିଲେ। ପୁସିଂ କାର୍ଡରେ ଚିହ୍ନକୁ ଭୋଟରଙ୍କୁ ଚିହ୍ନାଇ ଦେଉଥିଲେ। ପଞ୍ଚାୟତରେ ଏଥର ରାସ୍ତାଘାଟ, ଷ୍ଟ୍ରିଟ୍ ଲାଇଟ୍ ଏବଂ ଡ୍ରେନେଜ୍ ଏହି ତିନୋଟି ମୌଳିକ ସମସ୍ୟା ଉପରେ ଫୋକସ୍ କରୁଛନ୍ତି ପ୍ରାର୍ଥୀ। ଆଉ ସରପଞ୍ଚ ହେଲେ ସବୁ ତୁଲାଇ ଦେବେ ବୋଲି ବି କହୁଛନ୍ତି।
ଆମେ ଡୋର୍ ଟୁ ଡୋର୍ ଯାଉଛୁ, ପଦଯାତ୍ରା କରି ବି ଯାଉଛୁ। ଆଉ ଆମ କାର୍ଡ଼, ପୋଷ୍ଟିଂ କାର୍ଡ଼ ଦେଇକି ଆମକୁ ଖୋଲା ବହିରେ ଦେବ ବୋଲି ଆମ ଚିହ୍ନ ଯେଉଁ ଅଛି ସେଥିରେ ଭୋଟ ମାଗୁଛୁ। ଆମ ଯେଉଁ ଅସୁବିଧା ଅଛି ସେ ସବୁ କରିବା ପାଇଁ ଆମକୁ ସୁଯୋଗ ଦେଉ, ସେମିତି କହୁଛୁ।
ନାଇଁ, କରୋନା ଲାଗି କୋଭିଡ଼ ଲାଇନ୍ ଆମକୁ ଗାଇଡ଼ଲାଇନ୍ ଦେଇଛନ୍, 5 ଜଣ 6 ଜଣ ଲେଖା ନେଇକରି କ୍ୟାମ୍ପେନ୍ କରବାର୍ ଲାଗି। ପାଣି ଲାଗି କହୁଛନ୍, ଘରର୍ ଲାଗି କହୁଛନ୍, ଭତ୍ତା ଲାଗି କହୁଛନ୍, ପ୍ରାଇମେରୀ ସ୍କୁଲର ଲାଗି ବି କହୁଛନ୍। ମାନେ ଭୋଟ ଆମେ ଇଲେକ୍ସନ୍ ହେଲେ ଜିତିଲେ ଆମେ ସେ ସବୁ ସୁବିଧା କରବାର୍ ଲାଗି ଚେଷ୍ଟା କରମୁ।
ସମିତି ସଭ୍ୟ ପାଇଁ ଲଢୁଥିବା ଦୁଇ ପ୍ରାର୍ଥିନୀ ବି ଜିତାପଟ ପାଇଁ ଜୋର ଲଗାଉଛନ୍ତି। ଘରକୁ ଘର ଯାଇ ଲୋକଙ୍କ କଥା ଶୁଣୁଛନ୍ତି ଓ ପାଲଟା ପ୍ରତିଶ୍ରୁତି ବି ଦେବାକୁ ହେଳା କରୁନାହାନ୍ତି। କେଉଁଠି ଭୋଟରଙ୍କୁ ଶୁଣାଉଛନ୍ତି ତ କେଉଁଠି ଭୋଟର ପ୍ରାର୍ଥୀଙ୍କୁ ଶୁଣାଇ ଦେଉଛନ୍ତି। କିନ୍ତୁ ସମସ୍ୟା ଦୂର କରିବା, ଭତ୍ତାଠୁ ଆବାସ ଯାଏଁ ସବୁକିଛିର ପ୍ରତିଶ୍ରୁତିର ସୁଅ ଛୁଟୁଛି।
ପାଞ୍ଚ ପାଞ୍ଚ ଜଣ କରି ଯାଉଛୁ, କରି ଇନୁ ବୁଲି ବୁଲି କହୁଛୁ।
ଘର ଘର ଯାଉଛନ୍, କାଣା କାଣା ସବୁ କହୁଛନ୍?
କାଣା କାଣା କହୁଛୁ, ରାସ୍ତାଘାଟ କେନ୍ତା କେନ୍ତା ଅଛି ସବୁ ସୁବିଧା କରିଦେବୁ ବୋଲି କହୁଛୁ, ଆଉ ପାଣି ପୁଣା ସୁବିଧା କରିଦେବୁ କହୁଛୁ, ରାସ୍ତାଘାଟ କାଦୁଅ ହେଇଛି ସବୁ ସୁବିଧା କରବାର୍ ଲାଗି।
ଡୋର୍ ଟୁ ଡୋର୍ ଆମେ କ୍ୟାମ୍ପେନିଂ କରୁଛୁଁ, ପୁସିଂ କାର୍ଡ଼ ଦେଇକରି ଲୋକମାନଙ୍କୁ ଆମେ ନିବେଦନ କରୁଛୁଁ ଯେ ଆମକୁ ଭୋଟ ଦେଇକରି ଦେବେ ଯେ ଆମେ ଲୋକର ସେବା କରିପାରମୁ। ପ୍ରଚାର ସଭେ ତ ସେତି ନାଇଁ ନ ନା, ବୋଲେ ଆମେ ଡୋର୍ ଟୁ ଡୋର୍ ଗଲେ ସବୁ ଲୋକ ଜାନବେ, ଆମକୁ ଚିହ୍ନବେ ବୋଲି ଆମେ ସବୁ ଡୋର୍ ଟୁ ଡୋର୍ ଯାଉଛୁଁ।
ପଞ୍ଚାୟତ ପାଖରେ ଏକଦମ ଚକଚକ ବିଜୁ ଏକ୍ସପ୍ରେସ we ଯାଇଛି, କିନ୍ତୁ ଗାଁ ଭିତର ରାସ୍ତାଘାଟର ହାଲ ପୁରା ବେହାଲ। ଖୋଦ୍ ପ୍ରାର୍ଥୀ ଏଇଠି କଚ୍ଚା ମାଟି ରାସ୍ତାରେ ଡ୍ରେନ୍ ପାଣି ଭିତରେ ପ୍ରଚାର କରୁଥିବା ଦୃଶ୍ୟ ହିଁ ବୟାନ କରୁଛି ବାସ୍ତବିକତା। ହୀରାକୁଦ ଡ୍ୟାମ୍ର ଡାଇକ୍ ତଳେ ରାସ୍ତା ଅବସ୍ଥା ନ କହିଲେ ଭଲ, ଖାଲ ଖମାରେ ଭର୍ତ୍ତି। ଗାଁରେ ଡ୍ରେନ୍ର ବ୍ୟବସ୍ଥା ନାହିଁ, ରାସ୍ତାରେ ପାଣି ଛୁଟୁଛି, ଫଳରେ ଯାତାୟାତରେ ସମସ୍ୟା ହେଉଛି, ଯାହାକୁ ନେଇ ଭୋଟରଙ୍କର ସ୍ୱାଭାବିକ ଅସନ୍ତୋଷ ରହିଛି।
ସବୁ ରୋଡ଼ ରାସ୍ତା ଯେନ୍ତା ସୁବିଧାରେ ହୋଇପାରବା, ଆଉ ଆମର୍ ଗାଁର ଝିଅ ପୁଅମାନେ ଯେନ୍ତାକିରି ଭଲ୍ କରି ଯିବାର ଆଇବାର କରିକିରି ଭଲ୍ କରି ପଢ଼ି ପାରବେ। ତାପରେ ତଲ୍ ରାସ୍ତା ବି ଆମର ବହୁତ ଖରାପ, ଆଉ ଯେନ୍ତା ଲୋକମାନେ ସବୁ ସୁବିଧା ପାଇପାରବେ ଗାଁ, ହଁ, ହେନ୍ତା ଲୋକ୍କେ ଦେମା।
କିଲାସମା ପଞ୍ଚାୟତର ନିକଟରେ ହୀରାକୁଦ ଜଳଭଣ୍ଡାର ରହିଛି। ଏଇଠାରେ ନିକଟରେ ଥିବା କାରଖାନାକୁ ପାଣି ଯାଉଛି, କିନ୍ତୁ ଜଳଭଣ୍ଡାର ନିକଟରେ ଥାଇ ମଧ୍ୟ ଏଠାକାର ଚାଷ ଜମି ପାଇଁ କୌଣସି ଜଳସେଚନର ବ୍ୟବସ୍ଥା ନାହିଁ। ପାଣି ଅଭାବରୁ ପ୍ରତିବର୍ଷ ମରୁଡ଼ି ଭଳି ପରିସ୍ଥିତିର ସମ୍ମୁଖୀନ ହେଉଛି କିଲାସମା ଗ୍ରାମ ପଞ୍ଚାୟତର ଚାଷୀକୂଳ। ଲିଫ୍ଟ ଇରିଗେସନ ଦ୍ୱାରା ହୀରାକୁଦ ଜଳଭଣ୍ଡାରରୁ ଚାଷ ଜମିକୁ ପାଣି ଯୋଗାଇ ଦେବା ପାଇଁ ସ୍ଥାନୀୟ ଲୋକେ ଦୀର୍ଘ ଦିନ ହେଲା ଦାବି କରିଆସୁଛନ୍ତି। ଯିଏ ସବୁ ସମସ୍ୟାର ସମାଧାନ କରିବ, ସେଭଳି ପ୍ରାର୍ଥୀକୁ ଏଥର ଭୋଟ ଦେବେ ବୋଲି କହିଛନ୍ତି ପଞ୍ଚାୟତବାସୀ।
କିଲାସମା ପଞ୍ଚାୟତ ଯିଏ ସୁବ୍ୟବସ୍ଥା କରିବ ଆମର ସବୁ କିଛି, ତାକୁ ଆମେ ଭୋଟ ଦେବା ଲାଗି ଆମେ ବାଛିବୁ।
କେନ୍ତା ସୁବ୍ୟବସ୍ଥା ମାନେ?
ସୁବ୍ୟବସ୍ଥା ବୋଲେ ଆମର ରାସ୍ତାଘାଟ ଆଉ ପରିବହନ ସୁବିଧା କିଛି ନାହିଁ। ପାଣି ଯାଉଛି ରାସ୍ତାରେ, ତାର ଡ୍ରେନ୍ ବି ନାହିଁ। ସେଥିପାଇଁ ଆଉ କୌଣସି ଖମ୍ବରେ ଇଲେକ୍ଟ୍ରି ଅଛି ଲେକିନ୍ ଲାଇଟ୍ ନାହିଁ।
ସମ୍ବଲପୁର କିଲାସମା ପଞ୍ଚାୟତରୁ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।